ସମୟ ହେଉଛି ପଲ୍ସ ଆଟ୍ 8ର। ପଲ୍ସ ଆଟ୍ 8ରେ ଆମେ ଆଜି ତିନୋଟି ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଚର୍ଚ୍ଚା ଏବଂ ଆଲୋଚନା କରିବା। ମୁଁ କହି ରଖେ, ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଆସୁଛନ୍ତି ଶାହା, ଅର୍ଥାତ୍ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ବ୍ୟାପକ କାର୍ଯ୍ୟସୂଚୀ ରହିଛି। ସରକାରୀ କାର୍ଯ୍ୟସୂଚୀ ସହିତ ନିଜର ଦଳୀୟ କର୍ମୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ତେଣୁ ଯାହା କାର୍ଯ୍ୟସୂଚୀକୁ ଦେଖିଲେ ଜଣାପଡ଼ୁଛି, ଅନ୍ତତଃ ପକ୍ଷେ ପୂର୍ବାଞ୍ଚଳ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିବେ ଏବଂ ଆଲୋଚନା କରିବେ ଅନେକ ପ୍ରସଙ୍ଗକୁ ନେଇକି। ସେହିଭଳି ଦଳୀୟ କର୍ମକର୍ତ୍ତାମାନଙ୍କ ସହ ମଧ୍ୟ ବୈଠକ ସ୍ଥିର କରାଯାଇଛି। ତେଣୁ ଶାହାଙ୍କ ଗସ୍ତ କିଭଳି ଭାବରେ ରହୁଛି, ସରକାରୀ କାର୍ଯ୍ୟସୂଚୀକୁ ବାଦ ଦେଲା ପରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ନେତାମାନଙ୍କୁ ଯେତେବେଳେ ଭେଟିବେ, କ'ଣ ମନ୍ତ୍ର ସେ ଦେବେ? ଆଗକୁ ରାଜ୍ୟସଭା ନିର୍ବାଚନ ମଧ୍ୟ ରହିଛି। ତେଣୁ ଶାହାଙ୍କ ଗସ୍ତ ଉପରେ ସମସ୍ତଙ୍କ ନଜର ରହିବା ଏକ ସ୍ୱାଭାବିକ କଥା। କିନ୍ତୁ କିଭଳି ଭାବରେ ଶାହା ପ୍ରଭାବିତ କରିବେ ନିଜ ଦଳର କର୍ମୀ ଆଉ ନେତାଙ୍କୁ, ଯେଉଁମାନଙ୍କୁ ସେ ଭେଟିବେ ବା ଆଲୋଚନା କରିବେ, ଯାହା ଧାର୍ଯ୍ୟ କରାଯାଇଛି, ଅନ୍ତତଃ ପକ୍ଷେ ତା ଉପରେ ହିଁ ଏବେ ଅଧିକ ଚର୍ଚ୍ଚା ଯେ ପ୍ରକୃତରେ ଶାହା କେଉଁ ଆଭିମୁଖ୍ୟ ନେଉଛନ୍ତି। କାରଣ ସେ ଯେତେବେଳେ ଆସନ୍ତି, ଗୋଟିଏ ବଡ଼ ବା ଆକ୍ରମଣାତ୍ମକ ଆଭିମୁଖ୍ୟ ତାଙ୍କର ସାମ୍ନାକୁ ଆସେ। କିନ୍ତୁ ଏଥର ସେ ପ୍ରକାର ଆଭିମୁଖ୍ୟ ରହିବ କି ନାହିଁ, ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। କାରଣ ସିଏ ଉପରେ ଗୋଟେ ରାଲିକୁ ସେ ସମ୍ବୋଧନ କରିବେ ଏବଂ ପରବର୍ତ୍ତୀ ସମୟରେ ଦଳୀୟ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏ ବାବଦରେ ଆମେ ଅଧିକ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
ଆସନ୍ତାକାଲି ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିନ 10ଟାରେ ସ୍ୱତନ୍ତ୍ର ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ ପୂର୍ବାଞ୍ଚଳ ରାଜ୍ୟ ପରିଷଦ ବୈଠକରେ ଯୋଗଦେବେ। ଅପରାହ୍ନ 2ଟାରେ ବିଜେପି ପକ୍ଷରୁ ସିଏଏକୁ ନେଇ ଆୟୋଜିତ ହେବାକୁ ଥିବା ଜନସମାବେଶରେ ଉଦ୍ବୋଧନ ଦେବେ। ସନ୍ଧ୍ୟାରେ ଭୁବନେଶ୍ୱରରେ ଦଳର ବରିଷ୍ଠ ନେତା, ବିଧାୟକ ଓ ସାଂସଦଙ୍କ ସହ ଆଲୋଚନା କରିବେ। ରାଜ୍ୟରେ ବିଜେପି ସଂଗଠନ ମଜବୁତ କରିବା ନେଇ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ଶାହା।
ଦିନ 10ଟା ବେଳେ ମାନ୍ୟ ଅମିତ ଶାହାଜୀ ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱତନ୍ତ୍ର ବିମାନ ଯୋଗେ ଆସିକରି ପହଞ୍ଚିବେ। ସେଠୁ ପହଞ୍ଚିଲା ପରେ ପୁଣି ସରକାରୀ କାର୍ଯ୍ୟକ୍ରମ ଯେଉଁ ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ ଅଛି, ସେଇଠୁ ସିଧାସଳଖ ଲୋକସେବା ଭବନ ଯିବେ। ଲୋକସେବା ଭବନରେ ସାରିଲା ପରେ ପୁଣି ଅପରାହ୍ନ 2ଟା ବେଳେ ଜନତା ମଇଦାନ ପଡ଼ିଆରେ ଆସି ପହଞ୍ଚିବେ।
ସିଏଏକୁ ନେଇ ଅମିତ ଶାହାଙ୍କ ଜନସମାବେଶ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। କହିଛନ୍ତି, ଓଡ଼ିଶାରେ ସିଏଏ ସମ୍ପର୍କରେ ବୁଝାଇବା କିଛି ଆବଶ୍ୟକତା ନାହିଁ। ଏ ସମ୍ପର୍କିତ ବିଲ୍ ସଂସଦରେ ଗୃହୀତ ହେବା ପୂର୍ବରୁ ଦେଶରେ ଜନସଚେତନତା କରାଯିବାର ଥିଲା। ଜବାବରେ ବିଜେପି କହିଛି, ବିଜେଡି ସିଏଏକୁ ସଂସଦରେ ସମର୍ଥନ କରିଥିବା ବେଳେ ଏଠି ମୁଖପାତ୍ର ବିରୋଧ କରିବା ଦଳର ଦୋମୁହାଁ ନୀତିକୁ ପଦାରେ ପକାଇଛି।
ମୁଁ ଭାବୁଛି କି ସିଏ ବିଷୟରେ ଓଡ଼ିଶାରେ ମାନ୍ୟବର ଗୃହମନ୍ତ୍ରୀ ସହିତ ଅମିତ ଶାହାଙ୍କର ବୁଝେଇବାର କୌଣସି ଆବଶ୍ୟକତା ନାହିଁ। ଏଠି ଓଡ଼ିଶାରେ ଯାହା ରାଜ୍ୟ ସରକାରଙ୍କ ଷ୍ଟାଣ୍ଡ ଅଛି, କେନ୍ଦ୍ର ସରକାରଙ୍କ ଷ୍ଟାଣ୍ଡ ଅଛି, ଜନସାଧାରଣ ଭଲ ସେ କଥା ବୁଝିସାରିଛନ୍ତି। ଏବଂ ମୋ ମତରେ ସିଏ ବିଷୟରେ ବୁଝେଇବାର ବେଳ ଯାଇସାରିଲାଣି। ଏବଂ ଯଦି ଏଇ କଥାଟା ଯଦି ସିଏ ଲାଗୁ କରିବା ପୂର୍ବରୁ ଯଦି ଜନସଚେତନତା କରିକି ଲାଗୁ କରିଥାନ୍ତେ, ତ ମୋ ମତରେ ବହୁତ ଭଲ ହେଇଥାନ୍ତା।
ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ପାର୍ଲାମେଣ୍ଟରେ ସମର୍ଥନ କରିଥିଲେ ଯେଉଁ ବିଜୁ ଜନତା ଦଳ, ଆଜି ଯେତେବେଳେ ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି କିଛି ରାଜନୈତିକ ଦଳ, ସେତେବେଳେ ଯେତେବେଳେ ଆବଶ୍ୟକତା ପଡ଼ୁଛି ଯେ ଏ ବାବଦରେ ଆହୁରି ଅଧିକରୁ ଅଧିକ ଲୋକଙ୍କ ପାଖକୁ ଯିବା ପାଇଁ, ସେତେବେଳେ ବିଜୁ ଜନତା ଦଳକୁ କାହିଁ କଷ୍ଟ ହେଉଛି? ତେଣୁକରି ମୋ କହିବା କଥା ହେଲା, ଯାହା ହେଉଛି ଦେଶର ହିତ ପାଇଁ ହେଉଛି।
ଦୁଇଦିନିଆ ଗସ୍ତ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀ 29 ତାରିଖରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏହାପରେ ସେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଯାଇ ଦର୍ଶନ ସାରି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ ଶାହା ଯେତେବେଳେ ଆସୁଛନ୍ତି, ଲମ୍ବା କାର୍ଯ୍ୟସୂଚୀ ମଧ୍ୟ ରହିଛି। ସରକାରୀ କାର୍ଯ୍ୟସୂଚୀ ସମେତ ଦଳୀୟ ନେତାଙ୍କୁ ମଧ୍ୟ ଉଦ୍ବୋଧନ ଦେବେ ବା ସମ୍ବୋଧିତ କରିବେ ଶାହା। ସିଏ ପ୍ରସଙ୍ଗରେ ମଧ୍ୟ ଗୋଟେ ରାଲିକୁ ଉଦ୍ବୋଧନ ଦେବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଥିପାଇଁ ଆମେ ଚର୍ଚ୍ଚା ବା ଆଲୋଚନା କରୁଛୁ ଯେ ଅମିତ ଶାହା ଯିଏକି ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ଗୃହମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ତାଙ୍କର ପ୍ରତ୍ୟେକ ଗସ୍ତ ଅନ୍ତତଃ ପକ୍ଷେ ସେ ଯାହା କୁହନ୍ତୁ ନା କାହିଁକି, ଯାହା କରନ୍ତୁ ନା କାହିଁକି, କିନ୍ତୁ ଭାରତୀୟ ଜନତା ପାର୍ଟି ନେତାଙ୍କ ପାଇଁ ବଡ଼ ଆଶ୍ୱାସନା ସେ ପାଲଟି ଯାଆନ୍ତି। ତେଣୁ ଏଥର ଗୃହମନ୍ତ୍ରୀ ହିସାବରେ ଆସୁଛନ୍ତି, ସେ ପ୍ରକାର ତେବର ତାଙ୍କର ଦେଖିବାକୁ ମିଳିବ ନା ନାହିଁ, ସେ ପ୍ରକାର ଆଚରଣ ଉଚ୍ଚାରଣ ପ୍ରଦର୍ଶନ ସେ କରୁଛନ୍ତି ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଏବଂ ବିଜେପି ମୁଖପାତ୍ର ସରୋଜ ସାମଲ ଆମ ସହିତ ରହିଛନ୍ତି। କିନ୍ତୁ ସରୋଜ ସାମଲ, ପ୍ରକୃତରେ ଅମିତ ଶାହାଙ୍କର ଏ ଗସ୍ତ ଅନ୍ତତଃ ପକ୍ଷେ ଦୁଇଟି ଗସ୍ତ ମାନେ କାର୍ଯ୍ୟସୂଚୀ ଯେଉଁଭଳି ଭାବରେ ରହିଛି, ତାକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିବା, ଗୋଟିଏ ସରକାରୀ କାର୍ଯ୍ୟସୂଚୀ ରହିଛି, ଯେହେତୁ ସେ ଗୃହ ବିଭାଗର ମନ୍ତ୍ରୀ ରହିଛନ୍ତି ଏବଂ ଅନ୍ୟଟି ହେଉଛି ଦଳୀୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ବା ସେମାନଙ୍କ ସହିତ କିଭଳି ଭାବରେ ସଂଗଠନକୁ ନେଇକି ମଜବୁତ କରାଯିବ ସେ ନେଇକି ଆଲୋଚନା କରିବାର ଗୋଟେ ସୁରାକ ଆମକୁ ମିଳିଛି। ତେଣୁ ଅନ୍ତତଃ ପକ୍ଷେ ଯଦି ଦ୍ୱିତୀୟ ଭାଗଟି ଆମେ ଦେଖୁ ଯେ ଦଳୀୟ ସଂଗଠନ ଆଉ କର୍ମକର୍ତ୍ତାଙ୍କୁ ଅମିତ ଶାହା କ'ଣ କହିବେ, ଆଜି ଦିନରେ ଦଳୀୟ ସଂଗଠନ ବଢ଼ାଇବା ନେଇକି କ'ଣ ଆବଶ୍ୟକତା ରାଜ୍ୟ ବିଜେପି ପାଖରେ ରହିଛି, କ'ଣ ଅଭାବ ରହିଛି ରାଜ୍ୟ ବିଜେପି ପାଖରେ ଏବଂ କେଉଁ ବାବଦରେ ବିଶେଷ ଭାବରେ ଶାହା ଫୋକସ୍ କରିବେ ଦଳୀୟ ନେତାଙ୍କ ସହିତ?
ହଁ, ନମସ୍କାର ଦୁର୍ଗା ବାବୁ। ମାନ୍ୟବର ମନ୍ତ୍ରୀ, ଗୃହମନ୍ତ୍ରୀ ଅମିତ ଶାହା ମହୋଦୟ ଆସନ୍ତାକାଲି ଆସୁଛନ୍ତି। ଆପଣ ତ କହୁଥିଲେ ଦିଟା ତାଙ୍କ ପ୍ରୋଗ୍ରାମଟାକୁ ଦିଟା ଭାଗରେ ବିଭକ୍ତ କରିଛନ୍ତି। ଯେ ଦ୍ୱିତୀୟ ଭାଗଟି କଥା କହୁଛି ଯେ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ, ଏଇଥିରେ କଣ ହେଇଛି, କୌଣସି ଭାରତୀୟ ନାଗରିକର ନାଗରିକତ୍ୱ ଯାଉନାହିଁ, ବରଂ କିଛି ନୂଆ ଲୋକଙ୍କୁ ନାଗରିକତା ମିଳିବ। କିନ୍ତୁ ତାକୁ ଯେଭଳି ଭାବରେ ଅର୍ଗାନାଇଜଡ ଅପୋଜିସନ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି ସମଗ୍ର ଦେଶର ଜନତାଙ୍କ ମଧ୍ୟରେ ଏଭଳି ଏକ ଅପପ୍ରଚାର ଚଲେଇଛି, ସେଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ଅମିତ ଶାହା ମହୋଦୟଙ୍କର ଓଡ଼ିଶାକୁ ଆସିବାର ଗୋଟେ ଇମ୍ପୋର୍ଟାନ୍ସ ଅଛି, ଗୋଟେ ସିଗ୍ନିଫିକାନ୍ସ ଅଛି। କାରଣ ସିଏ ପ୍ରତ୍ୟେକ ଦଳୀୟ କର୍ମୀ ମାନଙ୍କୁ ମୋବିଲାଇଜ କରିବେ ଯେ ସିଟିଜେନସିପ ଆମେଣ୍ଡମେଣ୍ଟକୁ ନେଇକି ସମଗ୍ର ଦେଶରେ ଏବଂ ଓଡ଼ିଶା ରାଜ୍ୟରେ ଲୋକଙ୍କ ଭିତରେ କ୍ଲାରିଟି ଆଣିବା ପାଇଁ। କାରଣ ଦେଖନ୍ତୁ, ନିକଟରେ ଦିଲ୍ଲୀରେ ଯୋଉ ଦଙ୍ଗା ସଂଘର୍ଷିତ ହେଇଛି ସିଟିଜେନସିପ ଆମେଣ୍ଡମେଣ୍ଟକୁ ନେଇକି, ଯୋଉଥିରେ ପାଖାପାଖି 25 ଲୋକ ମଲେଣି। ଦେଖନ୍ତୁ, ଏଥିରେ ତ ଦେଶର ଗୋଟିଏ ନାଗରିକର ନାଗରିକତା ଯାଇନାହିଁ, ତେଣୁ 25 ଲୋକ ମରିଗଲେଣି, 25 ଲୋକଙ୍କର ପ୍ରାଣହାନି ଘଟିଲାଣି।
ସରୋଜ ବାବୁ, ଓଡ଼ିଶାରେ ବିଶେଷ କରିକି ଯେତେବେଳେ ଆପଣ ସିଏ ପ୍ରସଙ୍ଗଟି ଉଠେଇଲେ, ଓଡ଼ିଶାରେ ସିଏ ପ୍ରସଙ୍ଗର ମୁଁ ଭାବୁଛି କୌଣସି ପ୍ରାସଙ୍ଗିକତା ନାହିଁ। ଏଇଥିପାଇଁ ଏଠି ଯିଏ ଶାସନ କ୍ଷମତାରେ ଅଛନ୍ତି ସେମାନେ ସମର୍ଥନ କରିଛନ୍ତି ଆପଣଙ୍କୁ ଯେତେବେଳେ ବିଲ୍ଟି ଗୃହରେ ପାସ୍ ହେଲା। ପରବର୍ତ୍ତୀ ସମୟରେ ଏକଦମ ଷ୍ଟାଣ୍ଡ କ୍ଲିଅର ଅଛି ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାରର। ଏବଂ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ସିଏକୁ ନେଇକି ଏଠି କୌଣସି ହିଂସାକାଣ୍ଡ ଏପର୍ଯ୍ୟନ୍ତ ହେଇନି, ଓଡ଼ିଶାବାସୀଙ୍କର ସିଏକୁ ନେଇକି କୌଣସି କ୍ଷତି ସାଧନର କୌଣସି ରିପୋର୍ଟ ବି ନାହିଁ। ଏଠି କ'ଣ ବୁଝେଇବେ? ରାଦର ଦାନ୍ ମୁଁ ଯାହା ଆପଣଙ୍କୁ ପଚାରୁଛି ଯେ ସିଏ ବାବଦରେ ଯାହା ସମ୍ବୋଧନ କରିବେ ତାକୁ ଛାଡ଼ିଦେଲା ପରେ ଦଳୀୟ ନେତାଙ୍କୁ ଶାହା ଆଜି କ'ଣ କହିବେ ବା ରାଜ୍ୟ ବିଜେପିର କ'ଣ ଆବଶ୍ୟକତା ରହିଛି ଯେଉଁଟାକୁ ପୁରା କରିବେ ବର୍ତ୍ତମାନ ଶାହା?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହଉଛି ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି ଯୋଉ ଆୱାରନେସ୍ ଆଣିବା କଥା, ଯାହା ଅମିତ ଶାହାଜୀଙ୍କର ରୋଲ ଅଛି ପ୍ଲେ କରିବା କଥା, ସେଟା ସେ କରିବେ। ସେଇଟାକୁ ଆମେ ଅପ୍ରାସଙ୍ଗିକ ବୋଲି ଆଦୌ କହିପାରିବା ନାହିଁ। ଦ୍ୱିତୀୟ କଥା ହଉଛି, ଯେତେବେଳେ ସିଏ ଆମ ଦଳର ଜଣେ ବଡ ନେତା ଏବଂ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି, ଯେତେବେଳେ ସେ ସଭାପତି ଥିଲା ବେଳେ ସେ ବହୁତ ଦେଖେଇଛନ୍ତି, ସକ୍ସେସ ଦେଖେଇଛନ୍ତି ଭାରତୀୟ ଜନତା ପାର୍ଟିର। ସେଇ ହିସାବରେ ନିଶ୍ଚିତ ଯେତେବେଳେ ସିଏ କାଲି ଅଛି, ଗୋଟେ ସେକେଣ୍ଡ ପାର୍ଟରେ ଗୋଟେ ଟାଇମ ବି ସେ ରଖିଛନ୍ତି, ଯୋଉଥିରେ ସେ ଦଳୀୟ କର୍ମୀ, ଦଳୀୟ ନେତାମାନଙ୍କ ସହିତ ଇଣ୍ଟରାକ୍ସନ କରିବେ। ସେଥିରେ କେମିତି ସଂଗଠନ ମଜବୁତ ହେବ, କେମିତି ଭାରତ ସରକାରଙ୍କର, ଆମ ଦଳ ଭାରତରେ ଯୋଉ ସରକାର କରିଛି, ସେ ସରକାରର କଣ କଣ ସଫଳତା ଅଛି, ସେ ସଫଳତାର କେମିତି ସଫଳତା ଲୋକଙ୍କ ପାଖରେ ଜଣେଇ ଦିଆଯାଇ ପାରିବ, ସେ ଦିଗରେ ବି ହଉଛି ସେ ଚେଷ୍ଟା କରିବେ। ତେଣୁ ସେ ଦୃଷ୍ଟିରୁ ଦେଖିବା ପାଇଁ।
ମୁଁ ଫେରିବି ଆପଣଙ୍କ ପାଖକୁ। ଯତୀନ୍ଦ୍ର ଦାସ ବରିଷ୍ଠ ସାମ୍ବାଦିକ ମୋ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଶାହାଙ୍କ ଗସ୍ତକୁ ନେଇକି ଆମେ ଅନେକ ବାର ଆଲୋଚନା କରିଛୁ, ନିର୍ବାଚନ ବେଳେ ହେଉ, ନିର୍ବାଚନ ପରେ ହେଉ ବା ଯେଉଁ ସମୟରେ ଓଡ଼ିଶା ଆସିଛନ୍ତି ତାଙ୍କର କଥାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ଦୀର୍ଘ ସମୟ ଧରିକି ରହେ। କିନ୍ତୁ ଆଜି ଦିନରେ ଶାହାଙ୍କର ଗସ୍ତ କ'ଣ ପ୍ରଭାବ ପକାଇବ ଦଳ ସଂଗଠନ ଉପରେ ବା ଦଳ ଉପରେ ବା ଦଳୀୟ ନେତାଙ୍କ ଉପରେ, ସିଏ ହେଉଛି ଆଜିର ସବୁଠୁ ବଡ଼ ପ୍ରଶ୍ନ। କାରଣ ସେ ଆସୁଛନ୍ତି ଯେହେତୁ ଗୃହମନ୍ତ୍ରୀ ସିଏ, ତେଣୁ ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ, ଏଠି ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ସେ ଆଲୋଚନା କରିବେ, ତାହା ତାଙ୍କର ସାମ୍ବିଧାନିକ ଦାୟିତ୍ୱ, ତାକୁ ସେ ତୁଲେଇବେ। ଏବଂ ଦଳର ବରିଷ୍ଠ ନେତା ହିସାବରେ ସେ ନିଶ୍ଚିତ ଭାବରେ ତାଙ୍କର ସେ ଅଧିକାର ବି ରହିଛି ଯେ ଦଳୀୟ ନେତାମାନଙ୍କୁ ସେ ଭେଟିବେ ବା ଆଲୋଚନା କରିବେ। କିନ୍ତୁ ପ୍ରସଙ୍ଗଟି ଏଇଠି ଯେ ଶାହା ଯେଉଁଭଳି ଭାବରେ ଆସନ୍ତି, ସେ ଆସିବା ବେଳେ ତାଙ୍କର ଯେଉଁ ଆକ୍ରାମକ ରୂପ ଦେଖିବାକୁ ମିଳେ, ତାଙ୍କର ଯେଉଁ ତେବର ଦେଖିବାକୁ ମିଳେ, ଏଥର କ'ଣ ଦେଖି ମାନେ ସେ କେଉଁ ପ୍ରକାର ସନ୍ଦେଶ ଦେବେ, କର୍ମୀଙ୍କୁ କ'ଣ କହିବେ?
ଦେଖନ୍ତୁ, ପ୍ରଥମ ଜିନିଷ ହଉଛି ଯେ ତାଙ୍କର ଯୋଉ ଗସ୍ତ ସେ କୋଉ ପରିପ୍ରେକ୍ଷୀରେ ହେଉଛି ତା ମାନେ ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ। ଗୋଟେ ହଉଛି ଯେ ଆପଣଙ୍କର ଯୋଉ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦ, ମାନେ ଆପଣଙ୍କର ଯୋଉଟା ଇଷ୍ଟର୍ନ ଜୋନାଲ କାଉନସିଲ ମିଟିଂ, ଯୋଉଥିରେ କି ଆପଣଙ୍କର ବିହାର, ଝାରଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ ଏମାନେ ସବୁ ଅଛନ୍ତି। ଏଇଟା ହଉଛି ତାର ବୈଠକ ଏଠି ହବାର ଅଛି। ବର୍ତ୍ତମାନ ଏଇ ବୈଠକ ଆପଣ ଦେଖନ୍ତୁ ଯେ ଗତ ବୈଠକ ଯୋଉଟା ସେଟା ହଉଛି ନିର୍ବାଚନ ପୂର୍ବରୁ, ମାନେ ଗତ ସରକାର ସମୟରେ ହେଇଥିଲା, ମାନେ ତାଙ୍କର ମାନେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଲାଷ୍ଟ ଟେନ୍ୟୁର ଗତ ଥର ହେଇଥିଲା। ତାପରେ ଏଇ ସରକାରର ଏଇଟା ହଉଛି, ଆପଣ ଜାଣିଥାନ୍ତି ଯେ ପ୍ରଥମ ବୈଠକ। ୟା ପୂର୍ବରୁ ଯୋଉଟା ହେଇଥିଲା ସେଟା ହଉଛି କଲିକତାରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଯୋଉ ବୈଠକ ହଉଛି, ଏଇ ଯୋଉ ଆପଣ ଦେଖନ୍ତୁ ବିଭିନ୍ନ ଜାଗାରେ ଯୋଉ ପ୍ରତିବାଦ ଚାଲିଛି ସିଏଏ କୁ ନେଇକି, ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ କୁ ନେଇକି, ସେଟା ତ ଗୋଟେ ପ୍ରସଙ୍ଗ ଯୋଉଟା କି ତାଙ୍କର ପାର୍ଟି ଫୋରମରେ ସେ ଲୋକଙ୍କୁ ସଚେତନ କରାଇବା ପାଇଁ କହିପାରନ୍ତି। କିନ୍ତୁ ସରକାରୀ ସ୍ତରରେ ଯୋଉଟା ଦେଖିବେ, ଯୋଉ ଇସ୍ୟୁ ଗୁଡାକ, ମାନେ ଏଇ ଯୋଉ ରାଜ୍ୟ ଗୁଡାକ ବିହାର, ଝାରଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ, ଏମାନଙ୍କର ବି ବହୁତ ଗୁଡାଏ ବିଷୟବସ୍ତୁ ଅଛି ଯୋଉଟା କି
ତାକୁ ସେ ଆଡ୍ରେସ୍ କରିବେ, ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଅଛନ୍ତି, ସେ ତାକୁ ଆଡ୍ରେସ୍ କରିବେ। କିନ୍ତୁ ମୋର ପ୍ରଶ୍ନଟି ହେଉଛି, ମାନେ ଶ୍ରୀଯୁକ୍ତ ଦାସ, ଯେ ଯୋଉଠି ଯେତେବେଳେ ରାଜ୍ୟର କର୍ମକର୍ତ୍ତାଙ୍କୁ ସେ ଭେଟୁଛନ୍ତି, ନେତାଙ୍କୁ ଭେଟୁଛନ୍ତି, ବଡ଼ ବଡ଼ ନେତାଙ୍କ ସହିତ ସେ ଆଲୋଚନା କରିବେ, ସେଇଠି କୋଉ ଜିନିଷଟିକୁ ରଖିବେ ଶାହା? ମାନେ କ'ଣ କହିବେ ଏବଂ କ'ଣ ପରଖିବେ? ସଂଗଠନର ଶକ୍ତି ସମ୍ପର୍କରେ ସେ ଭଲ ଭାବେ ଅବଗତ ଅଛନ୍ତି। ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିବା ସମୟରେ ସେ ଯେତେ ଚେଷ୍ଟା କରିଛନ୍ତି ଏବଂ ସଂଗଠନକୁ ସଜାଡ଼ିବାର ପ୍ରୟାସ କରିଛନ୍ତି, କ'ଣ ହେଇଛି ସଂଗଠନ ତା ବି ତାଙ୍କୁ ନିଶ୍ଚିତ ଜଣା। ତା ସତ୍ତ୍ୱେ ଆମେ କହୁଛୁ ଯେ କିଭଳି ଭାବରେ ତାଙ୍କର ସମ୍ବୋଧନ ରହିବ ଦଳୀୟ ନେତାଙ୍କ ଉଦ୍ଦେଶ୍ୟରେ ଏବଂ ପ୍ରସଙ୍ଗଟି ସେଠି କ'ଣ ହେଇପାରେ?
ଦେଖନ୍ତୁ, ବର୍ତ୍ତମାନ ତ ଇମିଡିଏଟ କୌଣସି ଇଲେକ୍ସନ ନାହିଁ ରାଜ୍ୟରେ। ତେଣୁ ଇଲେକ୍ସନ ଯେହେତୁ ନାହିଁ, ନିଶ୍ଚିତ ଭାବରେ ପ୍ରସଙ୍ଗଟା ବହୁତ ଆକ୍ରମଣ ମାନେ ସୃଷ୍ଟି କଲା ଭଳିଆ, ମାନେ ବିରୋଧୀ ପକ୍ଷକୁ ବହୁତ ଆକ୍ରମଣ କଲା ଭଳିଆ, ଷ୍ଟେଟ ଇଲେକ୍ସନ ଭଳିଆ ସେମିତି କିଛି ସିଏ ନିଶ୍ଚିତ ଭାବରେ ତା ଉପରେ ସେ ଫୋକସ କରିବେନି। ମୁଖ୍ୟ ହଉଛି ଯେ ଯୋଉ ବର୍ତ୍ତମାନ ଯୋଉ ଇସ୍ୟୁକୁ ନେଇକି ବର୍ତ୍ତମାନ ବିବାଦ ଚାରିଆଡେ ସୃଷ୍ଟି ହେଇଛି ଏବଂ ସରକାର ବହୁତ ସମାଲୋଚନାର ଶିକାର ହଉଛନ୍ତି, ସେଟା ହଉଛି ଏଇ ଯୋଉ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ। ସେଇଟା ସରକାରଙ୍କର ଯୋଉ ଆଭିମୁଖ୍ୟ ଅଛି, ସେଟା ଲୋକଙ୍କ ପାଖକୁ କେମିତି ନିଆଯିବ ତା ଉପରେ ମତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଯୋଉ ନେତୃବୃନ୍ଦ ଅଛନ୍ତି ରାଜ୍ୟରେ କିମ୍ବା ତାଙ୍କର ଯୋଉ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ସିଏ ଅନୁରୋଧ କରିପାରନ୍ତି ଏବଂ ଲୋକଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଭାରତୀୟ ଜନତା ପାର୍ଟି କେମିତି ତାକୁ ଦୂର କରିପାରିବ ସେ ଦିଗରେ ସେ ତାଙ୍କୁ ଗାଇଡ କରିପାରନ୍ତି। ଏଇଟା ହଉଛି ଗୋଟେ ମୁଖ୍ୟ ଜିନିଷ। ଦ୍ୱିତୀୟ ହଉଛି ଯେ ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟେ କେଡର ବେସ୍ ପାର୍ଟି, ତାଙ୍କର ଯିଏ ବି ବଡ ଲୋକ ଆସନ୍ତି, ସେ ତ ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କ ପାର୍ଟିର ଥିଲେ, ତେଣୁ ସେ ସଂଗଠନ ବିଷୟରେ ମଧ୍ୟ ଠିକ ଜାଣିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେ ସଂଗଠନ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି। ତାପରେ ଆପଣଙ୍କର ପବ୍ଲିକ ମିଟିଂ ଯୋଉ ଆଡ୍ରେସ କରିବେ, ସେଥିରେ ସମ୍ଭାବନା ବହୁତ ଅଛି ଯେ ଯୋଉମାନେ ଭାରତୀୟ ଜନତା ପାର୍ଟି କୁ ସମାଲୋଚନା କରୁଛନ୍ତି କିମ୍ବା ସିଏଏ କୁ ସମାଲୋଚନା କରୁଛନ୍ତି, ସେଇ ଫୋରମଟାକୁ ସେ କ୍ଲାରିଫାଏ କରିବାରେ ସିଏ ତାକୁ ହୁଏତ।
କିନ୍ତୁ ଏଠି ତାଙ୍କର କ୍ଲାରିଫାଏ କରିବାର କିଛି ନାହିଁ, କାରଣ ବିଜୁ ଜନତା ଦଳ ତାର ସମର୍ଥନ ଦେଇସାରିଛି। ବିଜୁ ଜନତା ଦଳ ସିଏକୁ ନେଇକି ଆପତ୍ତି ଉଠାଇ ନାହିଁ। ଓଡ଼ିଶାରେ ସିଏକୁ ନେଇକି କୌଣସି ପ୍ରକାର ମାନେ ପରିସ୍ଥିତି ସେପରି ଅପ୍ରୀତିକର ପରିସ୍ଥିତି ମଧ୍ୟ ତିଆରି ହେଇନି। ଓଡ଼ିଶା ଲୋକଙ୍କୁ ବୋଧହୁଏ ବୁଝେଇବାର ଆଉ ଆବଶ୍ୟକତା ନାହିଁ, ଏକଥା ଅନୁଭବ କରାଯାଉଛି, କାରଣ ଏଠି ଶାସନ କ୍ଷମତାରେ ଥିବା ଦଳର ସମର୍ଥନ ରହିଛି ଏବଂ ବ୍ୟାପକ ଭାବରେ ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ଆସିନାହିଁ। ତେଣୁ ତାକୁ ବାଦ ଦେଇକି ଦଳ ପାଇଁ କ'ଣ ମେସେଜ ନେଇକି ଆସୁଛନ୍ତି ଶାହା, ସେଇଟା ମୁଁ ମାନେ ସ୍ପଷ୍ଟ ଭାବରେ ଆପଣଙ୍କୁ ପଚାରୁଛି ଯେ ଦଳ ପାଇଁ ଅମିତ ଶାହା କ'ଣ ମେସେଜ ନେଇକି ଆସୁଛନ୍ତି, ଦଳୀୟ ନେତାଙ୍କୁ ସେ କ'ଣ ଭେଟିକି କହିବେ?
ନାଇଁ, ଦେଖନ୍ତୁ, ମାନେ ସେ ତ ଓଡ଼ିଶା ଲୋକଙ୍କୁ କହିବେନି, ଗୋଟେ ନ୍ୟାସନାଲ ଲିଡର, ଦେଶର ଗୃହମନ୍ତ୍ରୀ, ସେ ଏଇଠି ବି ଆଡ୍ରେସ କଲେ ସେ ସାରା ଦେଶର ଲୋକଙ୍କୁ ଆଡ୍ରେସ କରିବେ। ତେଣୁ ପବ୍ଲିକ ମିଟିଂରେ ଯେତେବେଳେ ସେ ଆଡ୍ରେସ କରିବେ, ସେ ଗୋଟେ ତାଙ୍କର ବିଷୟରେ ସେ ଯାହା କହିବେ, ଚର୍ଚ୍ଚା ତ ଖାଲି ଓଡ଼ିଶାରେ ହେବନି, ସାରା ଦେଶରେ ହେବ। ତେଣୁ ପ୍ରତିଟି ଯୋଉ ମଞ୍ଚ, ଯୋଉଠି ବି ଆପଣ କୌଣସି ନ୍ୟାସନାଲ ଲିଡରଙ୍କୁ ଦେଖିବେ, ସେମାନେ ସେ ମଞ୍ଚ ବ୍ୟବହାର କରନ୍ତି ବିଶେଷତଃ ଲୋକଙ୍କ ପାଖକୁ ତାଙ୍କ ମେସେଜ ପହଞ୍ଚେଇବା ପାଇଁ। ତେଣୁ ମତେ ଲାଗୁଛି ଯେ ସିଏ ମାନେ କହିପାରନ୍ତି ଯେ ସିଏ ସମ୍ପର୍କରେ ଯୋଉ ସରକାରର ଆଭିମୁଖ୍ୟ ଅଛି, ତାକୁ ସେ ଆହୁରି ସ୍ପଷ୍ଟ ଭାବରେ କହିପାରନ୍ତି ଏବଂ ବିରୋଧୀମାନେ ଯୋଉମାନେ ସମାଲୋଚନା କରୁଛନ୍ତି ସରକାରଙ୍କୁ, ସେ ସମ୍ପର୍କରେ ମଧ୍ୟ ସେ କହିପାରନ୍ତି। ଏବଂ ରହିଲା ପାର୍ଟି ଭିତରେ, ତାଙ୍କର ପାର୍ଟି ଭିତରେ ବି ମତେ ଲାଗୁଛି ଯେ ମୁଖ୍ୟତଃ ଏଇସବୁ ଜିନିଷ ଫୋକସ ରହିବ, କାରଣ ବର୍ତ୍ତମାନ ତାକୁ ନେଇକି ସାରା ଭାରତ ବର୍ଷରେ ଗୋଟେ ଆଲୋଚନା ସୃଷ୍ଟି ହେଇଛି। ଏବଂ ଦ୍ୱିତୀୟରେ ଆପଣ ଦେଖନ୍ତୁ, ଯେହେତୁ ସେ ଗୃହମନ୍ତ୍ରୀ, ତେଣୁ ପ୍ରସଙ୍ଗ ବହୁତ ଅଛି। ମାନେ ଧରନ୍ତୁ ଭାରତର ଇମେଜ ବିଦେଶରେ, ତାପରେ ଭାରତ ପାକିସ୍ତାନ ସାଙ୍ଗରେ ସମ୍ପର୍କ, କୌଣସି ବି ବିଷୟକୁ ସେ ମାନେ କୌଣସି ବି ବିଷୟରେ ସେ କହିପାରନ୍ତି। ତେଣୁ କଣ ସେ କହିବେ ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ମୁଖ୍ୟ ଜିନିଷ ହଉଛି ଯେ ମାନେ ଯେହେତୁ ଏଇ ଯୋଉ ବୈଠକଟା, ଯୋଉ ପୂର୍ବାଞ୍ଚଳ ଆଞ୍ଚଳିକ ପରିଷଦର ବୈଠକ ହଉଛି, ଏଇ ବୈଠକରେ ରାଜ୍ୟମାନେ କଣ, ଦେଖନ୍ତୁ, ଗୋଟେ ବଡ ଜିନିଷ ହଉଛି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସବୁବେଳେ ଆପଣ ଜାଣିଛନ୍ତି ଯେ
ଆଭଏଡ କରନ୍ତି ବୈଠକକୁ, କିନ୍ତୁ ସେ 2 ଦିନ ପୂର୍ବରୁ ଆସିକି ଓଡ଼ିଶାରେ ଡେରା ପକାଇଛନ୍ତି।
ବୈଠକକୁ ଆଭଏଡ କରନ୍ତି, କିନ୍ତୁ ଏଠି ସିଏ ଆସିକି ପହଞ୍ଚିଛନ୍ତି। ତେଣୁ ମାନେ ସିଏ କୋଉ ପ୍ରସଙ୍ଗ ଉଠେଇବେ ଏବଂ ଏଇ ଯୋଉ ବ୍ୟକ୍ତିଗତ ଭାବରେ କାହା ସାଙ୍ଗରେ ମାନେ ଏଇ ଯୋଉ ଅମିତ ଶାହା କଥା ହେବେ କି କୋଉ ଚିଫ ମିନିଷ୍ଟର ସାଙ୍ଗରେ, ମାନେ ୱାନ୍ ଟୁ ୱାନ୍, ଯଦିଓ ସେମିତି କିଛି ସମ୍ଭାବନା ହୁଏତ ନଥାଇପାରେ।
ଓକେ,
ତେଣୁ ମାନେ ସିଏ ଏକ୍ସପେକ୍ଟ କରିପାରନ୍ତି ଯୋଉ ଷ୍ଟେଟ ଗୁଡାକ ଅଛି, ସେ ଷ୍ଟେଟର ମାନେ ଯୋଉ ମୁଖ୍ୟମାନେ ଆସିବେ, ତାଙ୍କ ସାଙ୍ଗରେ ବି ବହୁତ ବିଷୟବସ୍ତୁ ସେ ଆଲୋଚନା କରିପାରନ୍ତି।
କିନ୍ତୁ ଦଳ ପାଇଁ ସେମିତି କିଛି ବଡ଼ ସନ୍ଦେଶ ନେଇକି ସେ ଆସୁନାହାନ୍ତି।
ମୁଖ୍ୟତଃ ମତେ ଦଳ ପାଇଁ ମାନେ ମୁଖ୍ୟ ଯୋଉଟା ଆପଣ ଦେଖନ୍ତୁ
ଓଡ଼ିଶା ବିଜେପି ପାଇଁ ମୁଁ ସ୍ପେସିଫିକାଲି ଆପଣଙ୍କୁ ପଚାରୁଛି, ରାଜ୍ୟ ବିଜେପି ପାଇଁ କିଛି ଗୋଟେ ବଡ଼ ମେସେଜ ଧରିକି ସେ ଆସୁଛନ୍ତି କି?
ନାଇଁ, ସେଇଆ ଲୋକଙ୍କ ସିଏ କହିପାରନ୍ତି ଯେ ସରକାରଙ୍କର ଯୋଉ ସଫଳତା ଅଛି ତାକୁ ନେଇକି ଅଧିକ କେମିତି ଲୋକଙ୍କ ପାଖକୁ ଯାଇପାରିବ ତାଙ୍କ ଦଳ ଏବଂ ଆଗକୁ ତାଙ୍କ ସଂଗଠନ କେମିତି ମଜବୁତ ହେଇପାରିବ ଏବଂ କଣ ସବୁ ମାନେ ଷ୍ଟ୍ରାଟେଜି ଏଡପ୍ଟ କଲେ ସେମାନେ ଲୋକଙ୍କ ନିକଟତର ହେଇପାରିବେ, ସେଇ ଜିନିଷ ଉପରେ ସେ ଗାଇଡ କରିପାରନ୍ତି।
ହୁଏତ ଫୋକସ୍ କରିପାରନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ମୁଁ ଆସିବି ସରୋଜ ସାମଲଙ୍କ ପାଖକୁ। ଶ୍ରୀଯୁକ୍ତ ସରୋଜ ସାମଲ, ସାମଗ୍ରିକ ଭାବେ ଶାହାଙ୍କର ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ପୂର୍ବାଞ୍ଚଳ ରାଜ୍ୟମାନଙ୍କର ବୈଠକ ରହିଛି ଗୋଟିଏ ପଟେ ଏବଂ ଅନ୍ୟପଟେ ସିଏକୁ ନେଇକି ଯେଉଁ ଗୋଟେ ଧାରଣା ବର୍ତ୍ତମାନ ବିରୋଧୀ ଦଳ ଭିତରେ ତିଆରି ହେଇଛି, ଅନ୍ତତଃ ପକ୍ଷେ ତାଙ୍କୁ ଗୋଟେ ସ୍ପଷ୍ଟ ସନ୍ଦେଶ ସିଏ ଦେବେ, ଏକଥା ଅତ୍ୟନ୍ତ ସ୍ପଷ୍ଟ, ଏଥିରେ କୌଣସି ଦୁରୁକ୍ତି ନାହିଁ। କିନ୍ତୁ ପ୍ରସଙ୍ଗଟି ହେଉଛି ଏଇଠି ଯେ ରାଜ୍ୟ ବିଜେପି ପାଇଁ କିଛି ଭଲ ଖବର ସେ ନେଇକି ଆସିଥିବେ କି? ରାଜ୍ୟ ବିଜେପିର ସଂଗଠନକୁ ମଜବୁତ କରିବା ପାଇଁ ସେ ଏମିତି କିଛି କଥା କହିବେ କି? ବା ରାଜ୍ୟ ବିଜେପି ବର୍ତ୍ତମାନ ସ୍ଥିତିରେ ତାଙ୍କଠାରୁ କିଛି ଆଶା କରୁଛି କି? ଯଦି ଏ ପ୍ରଶ୍ନଗୁଡ଼ିକ ମୁଁ ଆପଣଙ୍କୁ ପଚାରେ, ଆପଣଙ୍କର ଉତ୍ତର କ'ଣ ରହିବ?
ଦେଖନ୍ତୁ ଦୁର୍ଗା ବାବୁ, ଅମିତ ଶାହାଜୀ ହେଉଛନ୍ତି ଭାରତ ବର୍ଷର ଜଣେ ଅନଚ୍ୟାଲେଞ୍ଜଡ ଏବଂ ଅନପାରାଲାଲ ଲିଡର।
ହଁ, ଓକେ
ତେଣୁ ସେହି ହିସାବରେ ସେ ଆମ ଦଳରେ ପୂର୍ବରୁ ସଭାପତି ଥିଲେ, ରାଷ୍ଟ୍ରୀୟ ସଭାପତି ଥିଲେ। ତେଣୁ ସିଏ ଯୋଉ ଟାଇପର leader, in his presence the entire party will feel also highly elevated.
okay okay
ସେଇ କ୍ୟାପାସିଟି ଅମିତ ଶାହାଜୀଙ୍କର ଅଛି। ସେଇ ହିସାବରେ ସେ ଯେତେବେଳେ କାଲି ଆସୁଛନ୍ତି ଏବଂ ଆମ ପାର୍ଟିର ଗୋଟେ ଇଣ୍ଟରନାଲ ମିଟିଂ ବି ରହିଛି, ତେଣୁ ମତେ ଲାଗୁଛି ନିଶ୍ଚିତ ଭାବେ ଅମିତ ଶାହାଜୀ ଯାହା ଉଦ୍ବୋଧନ ଦେବେ ସେଥିରେ ସେ ଭାରତ ସରକାରଙ୍କର ସଫଳତା ମୋଦିଜୀଙ୍କ ନେତୃତ୍ୱରେ କିଭଳି ବ୍ୟାପକ ଆଉ ବିସ୍ତୃତ ଭାବରେ ହେଇଛି ସେ ବିଷୟରେ ଡିସ୍କସନ କରିବେ, show that ଆମର ନେତାମାନଙ୍କର, ରାଜ୍ୟସ୍ତରୀୟ ନେତାମାନଙ୍କର କଣ ହବ, ମନୋବଳ ଦୃଢ ହବ।
okay okay okay
କର୍ମୀମାନଙ୍କୁ ଉଦ୍ବୋଧନ ଦେଲେ କର୍ମୀମାନଙ୍କର ମନୋବଳ ଦୃଢ ହବ ଏବଂ ଭବିଷ୍ୟତରେ କେମିତି ଆମେ ଓଡ଼ିଶାରେ ଆମର ଯେତେ ଅଛନ୍ତି କର୍ମୀ ଅଛନ୍ତି, ଜନସାଧାରଣ ଅଛନ୍ତି, ସମସ୍ତଙ୍କ ପାଇଁ ପାଖରେ କେମିତି ଆମେ ପହଞ୍ଚେଇ ପାରିବୁ କେନ୍ଦ୍ର ସରକାରଙ୍କର ସଫଳତାର ସେ ଯୋଉ ବାର୍ତ୍ତା, ସେ ସବୁ ବିଷୟରେ ଯେତେବେଳେ ସେ ବ୍ୟାପକ ଆଉ ବିସ୍ତୃତ ଭାବରେ ଆଲୋଚନା କରିବେ, ନିଶ୍ଚିତ ତାଙ୍କର ଆସନ୍ତାକାଲିର ଗସ୍ତ ଆମ ଦଳକୁ ଭବିଷ୍ୟତରେ empower କରିବା ପାଇଁ ବହୁ ପରିମାଣରେ ସହାୟକ ହେବ ବୋଲି ମୁଁ ଆଶାବାଦୀ।
okay okay ଓକେ. ଧନ୍ୟବାଦ ଶ୍ରୀଯୁକ୍ତ ସରୋଜ ସାମଲ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ପ୍ରସଙ୍ଗଟି ଆମେ ରଖିଥିଲେ ଯେ ଆସୁଛନ୍ତି ଶାହା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି, ଅନେକ ଗୁଡ଼ିଏ କାର୍ଯ୍ୟସୂଚୀ ତାଙ୍କର ଧାର୍ଯ୍ୟ ହେଇଛି ଏବଂ ବଡ଼ କରିକି କୁହାଯାଇପାରେ ଯେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଯେଉଁ ବୈଠକଟି ରହିଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଏ ନିର୍ବାଚନ ପରେ ଅର୍ଥାତ୍ 19 ସାଧାରଣ ନିର୍ବାଚନ ପରେ ଏ ପ୍ରକାର ଗୋଟେ ବୈଠକ ଅନୁଷ୍ଠିତ ପୁନର୍ବାର ହେଉଛି ଏବଂ ଏଥିରେ ମମତା ବାନାର୍ଜୀ ଯିଏକି ବୈଠକକୁ ବାରମ୍ବାର ଆସନ୍ତି ନାହିଁ ବା ଯୋଗ ଦିଅନ୍ତି ନାହିଁ, ଅନ୍ତତଃ ପକ୍ଷେ ସେ 2 ଦିନ ପୂର୍ବରୁ ଆସିକି ଏଠି ଡେରା ପକାଇଛନ୍ତି, ତେଣୁ ସେ ବୈଠକଟି ନିଶ୍ଚିତ ଭାବରେ ଗୁରୁତ୍ୱ ରଖେ। ଦ୍ୱିତୀୟତଃ ସିଏକୁ ନେଇକି ମଧ୍ୟ ଦିଲ୍ଲୀରେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଦେଇଛି ଏବଂ ଦିଲ୍ଲୀ ଜଳୁଛି। ଅନ୍ତତଃ ପକ୍ଷେ ଇଏ ଗୋଟେ ଫୋରମ୍ ହେବ ବା ଗୋଟେ ପ୍ଲାଟଫର୍ମ ହେବ, ଏଠି ବିରୋଧୀମାନଙ୍କୁ ମଧ୍ୟ ସମ୍ବୋଧିତ କରିବାର ଗୋଟେ ବଡ଼ ମୌକା ମିଳିବ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ। ଏବଂ ତୃତୀୟଟି ହେଉଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତାମାନଙ୍କୁ ଭେଟିବେ। ରାଜ୍ୟ ନେତାମାନେ ଆଶାବାଦୀ ହେବା ସ୍ୱାଭାବିକ, କାରଣ ଯେହେତୁ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ଚାଣକ୍ୟ ହିସାବରେ ଅଭିହିତ କରାଯାଇଛି, ପୂର୍ବରୁ ଏକାଧିକ ନିର୍ବାଚନ ଜିତେଇବାରେ ସେ ଜଣେ ନିର୍ବାଚନ ଜିତିବାର ମେସିନ୍ ହିସାବରେ କାମ କରିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱକୁ ଗୁରୁତ୍ୱ ସହିତ ସେ ମାନେ ତୁଲେଇଛନ୍ତି ଏବଂ ଦଳକୁ କ୍ଷମତାସୀନ କରିବାରେ ଗୋଟେ ବଡ଼ ଭୂମିକା ନେଇଛନ୍ତି। ସେ ଦୃଷ୍ଟିରୁ ରାଜ୍ୟ ଶାଖାର ଯେଉଁ ନେତାମାନେ ରହିଲେ ସେମାନେ ହୁଏତ ସାମୟିକ ଭାବରେ ତାଙ୍କୁ ଗୋଟେ ଆଶ୍ୱସ୍ତି ବି ମିଳିପାରେ ଯେ ଅମିତ ଶାହାଙ୍କଠୁ ହୁଏତ କିଛି ଶୁଣିବେ ବା କିଛି ଶୁଣିବାର ସୁଯୋଗ ତାଙ୍କୁ ମିଳିପାରେ। କିନ୍ତୁ ପ୍ରକୃତ ପକ୍ଷରେ ଶାହାଙ୍କର ପୂର୍ବ ଗସ୍ତ ଆଉ ଏବର ଗସ୍ତକୁ ଯଦି ଆମେ ତୁଳନା କରିବା ବା ଗୋଟେ ବିଶ୍ଳେଷଣ କରିବା, ବୋଧହୁଏ ଏ ଗସ୍ତ ଟିକେ ଭିନ୍ନ ମୋଡ଼ ଗୋଟେ ନେଇପାରେ ଆଗାମୀ ସମୟରେ। ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲାବେଳେ ତାଙ୍କର ଯେଉଁ ଗସ୍ତ ରହିଥିଲା, ତାଙ୍କର ଯେଉଁ ବିଚାରଧାରା ରହିଥିଲା, ତାଙ୍କର ଯେଉଁ ଟାର୍ଗେଟ ବା ମିଶନ ରହିଥିଲା, ସିଏ ଗୋଟିଏ ମାନେ ଭିନ୍ନ କଥା। କିନ୍ତୁ ଆଜି ଦିନରେ ଅମିତ ଶାହାଙ୍କର ଗସ୍ତ ଅନ୍ତତଃ ପକ୍ଷେ ସେଭଳି ଆକ୍ରମଣାତ୍ମକ ସ୍ୱଭାବ ବୋଧହୁଏ ପ୍ରଦର୍ଶିତ ସେ କରିବେ ନାହିଁ, ଯେହେତୁ କେନ୍ଦ୍ରର ଗୃହମନ୍ତ୍ରୀ ହିସାବରେ ସେ ଆସୁଛନ୍ତି।
ତେଣୁ ସେ ପ୍ରକାର ଆଚରଣ, ସେ ପ୍ରକାର ଉଚ୍ଚାରଣରେ ଗୋଟେ ବଡ଼ ପରିବର୍ତ୍ତନ ହୁଏତ ଦେଖାଦେଇପାରେ। ତେଣୁ ରାଜ୍ୟ ବିଜେପିକୁ କ'ଣ ଫାଇଦା ମିଳିବ ତାହା କେବଳ ରାଜ୍ୟ ବିଜେପିର ଯେଉଁମାନେ ତୁଙ୍ଗ ନେତା ଏଠି ଅଛନ୍ତି ବା ଶୀର୍ଷ ନେତୃତ୍ୱ ବୋଲି ଯାହାକୁ ଆମେ ଅଭିହିତ କରୁଛୁ, ହୁଏତ ସେମାନେ ହିଁ ବୁଝିବେ ଯେ ଅମିତ ଶାହାଙ୍କର ଗସ୍ତର ଲାଭ ରାଜ୍ୟ ବିଜେପିକୁ ମିଳୁଛି ନା ଆଉ କାହାକୁ ମିଳୁଛି।